ସକାଳ ହେଲେ ଖାଇବା କିଛି କପଡ଼ାରେ ବାନ୍ଧି ମା ବାହାରିଯାଏ ମୂଲ ଲାଗି। ଖାଲି ମା ନୁହେଁ, ପେଟ ପୋଷିବା ପାଇଁ ବାପା ବି ପରଘରେ ମଜୁରୀ ଲାଗନ୍ତି। କିନ୍ତୁ ଏ ଦିନ ମଜୁରିଆ ଶ୍ରେଣୀର ଲୋକେ ଏତେ ବଡ଼ ସ୍ୱପ୍ନ ଦେଖିବାକୁ ଭୟ କରୁଛନ୍ତି, କାରଣ ସତେ ଯେମିତି ସେ ସ୍ୱପ୍ନ ଦେଖିବାକୁ ଆଉ ଆଖି ପାଉନି। ଗରିବ ଦିନମଜୁରିଆ ବାପା ମାଙ୍କ ପୁଅ ବନିବ ଡାକ୍ତର, କିନ୍ତୁ ଟଙ୍କା ନାହିଁ। ନିଟ୍ ପାସ୍ କରିବା ପରେ ଏ ଗରିବ ବାପା ମା ଦିଜଣ ପୁଅକୁ ମେଡିକାଲ କଲେଜରେ ନାମ ଲେଖାଇବେ କେମିତି? ଏବେ ତାକୁ ନେଇ ଭାରି ଚିନ୍ତାରେ ସେମାନେ। ଇଏ ହେଉଛନ୍ତି ଡାକ୍ତରୀ ଛାତ୍ର ସଂକର୍ଷଣ ମଣ୍ଡଳ। ଘର ତାଙ୍କର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ଗାଁରେ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ ପାସ୍ କରିଛନ୍ତି। ହେଲେ ମେଡିକାଲ କଲେଜରେ ନାମ ଲେଖାଇବା ଲାଗି ପାଖରେ ଟଙ୍କା ନାହିଁ, ଯାହାକୁ ନେଇ ସମ୍ପୃକ୍ତ ଛାତ୍ର ଜଣକ ଚିନ୍ତାରେ ରହିଛନ୍ତି। ବାପା ମାଣିକ ମଣ୍ଡଳ ଓ ମା ଦେବକୀ ମଣ୍ଡଳ ଉଭୟ ଦିନମଜୁରିଆ ଭାବେ କାମ କରନ୍ତି। ବହୁ କଷ୍ଟରେ ସେମାନେ ପୁଅକୁ ପାଠ ପଢ଼ାଉଛନ୍ତି। ହେଲେ ଏବେ କରିବେ କ'ଣ?
ଏଇଟା ଆମର ସାର୍ ସେକେଣ୍ଡ ଆଟେମ୍ପ୍ଟ ଥିଲା।
ଆଚ୍ଛା।
Rank sir, all India rank 1,19,066।
ଆଚ୍ଛା।
State rank 4756। ପରିଶ୍ରମ ସାର୍, 10ରୁ 12 ଘଣ୍ଟା ତ ପରିଶ୍ରମ ଡେଲି କରିବାକୁ ପଡ଼ିବ କରୁଥିଲା ସାର୍। ମୁଁ ଘରେ ହିଁ ଅନଲାଇନ୍ରେ ହିଁ ପାଠ ପଢ଼ୁଥିଲି, ଘରେ ହିଁ ବିନା କୋଚିଂରେ ପାଠ ପଢ଼ୁଥିଲି।
ବିନା କୋଚିଂରେ?
ହଁ ସାର୍।
ଏବେ ବେଶୀ ଚିନ୍ତା ଅଛି, କେମିତି ପଢ଼ିବ, କେତେ ପଇସା ଲାଗିବ, କେଉଁଠୁ ଆଣିବା? ଏମିତି ଗୋଟେ ସରକାର କିଛି ଗୋଟେ ସାହାଯ୍ୟ କଲେ ଭଲ ହେବ ବୋଲି।
ଆଚ୍ଛା।
ସରକାରକୁ ଆଉ କ'ଣ କହିବା ଆଜ୍ଞା, ଆମେ କୁଲି ମଜୁରୀ କରିକି ଖାଉଛୁ। ଆମକୁ କିଛି ଗୋଟେ ସହାୟତା ଦେଲେ ଆମ ପିଲା ମେଡ଼ିକାଲ କଲେଜରେ ପାଠ ପଢ଼ିପାରିବ ବୋଲିକିରି।
ବାପା ମା ଦିନମଜୁରିଆ ଭାବେ କାମ କରୁଥିବା ବେଳେ ଘରେ ପଇସାପତ୍ରର ଘୋର ଅଭାବ। କାମ କରି ଯେଉଁ ପଇସା ପାଆନ୍ତି, ସେଥିରେ ଘର ଚଳାଇବା ସହ ପୁଅକୁ ପାଠ ପଢ଼ାନ୍ତି। ମା ତାଙ୍କର ପୁଅର ସ୍ୱପ୍ନକୁ ସାକାର କରିବା ଲାଗି ପ୍ରତିଦିନ ସକାଳ ହେଲେ କାମକୁ ବାହାରି ଯାଆନ୍ତି। ପୁଅକୁ କେମିତି ପାଠ ପଢ଼ାଇବେ ସେ ନେଇ ବାପା ମା ଭାରି ବିଚଳିତ ହେବେ। ପୁଅ ଡାକ୍ତରୀ ପାଠ ପଢ଼ିବ, ସେ ନେଇ ସମ୍ପର୍କୀୟ ଲୋକେ ଖୁସି ଜାହିର କରିବା ସହ ସଂକର୍ଷଣକୁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି।
ହଁ, ଖୁସି ଅଛନ୍ତି।
ଆଚ୍ଛା।
କାମ ଦାମ ତ କରନ୍ତି।
କ'ଣ ସବୁ କାମ କରୁଛନ୍ତି?
ଫରେଷ୍ଟ କାମ, ଏନର୍ଜି, ଚିପ୍ସି ବାଡ଼େଇବା, ମେଟେଲ ବାଡ଼େଇବା, ସବୁ କାମ ତ କରୁଛନ୍ତି। ହଁ, ଖୁସି ଅଛି।
ଘରର ଆର୍ଥିକ ପରିସ୍ଥିତି ଭଲ ନଥିଲେ ମଧ୍ୟ ସଂକର୍ଷଣ ମଣ୍ଡଳ ନିଜର ଲକ୍ଷ୍ୟ ପଥରୁ କେବେ ବି ହଟି ନାହାନ୍ତି। ଡାକ୍ତରୀ ପାଠ ପଢ଼ିବା ଲାଗି ଅନେକ କଷ୍ଟରେ ପାଠ ପଢ଼ି ସେ ନିଟ୍ ପାସ୍ କରିଛନ୍ତି। ତାଙ୍କୁ ଯଦି ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ସଂକର୍ଷଣ ଦେଖିଥିବା ଡାକ୍ତରୀ ସ୍ୱପ୍ନ ପୂରଣ ହୋଇପାରନ୍ତା। ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।